ନମସ୍କାର, ମୁଁ ନିତୁ and welcome to my channel Naughty Naira। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଣିଛି ନ୍ୟୁବର୍ନ ବେବି ଏସେନ୍ସିଆଲ୍, ଆଉ ଏଇ ଭିଡ଼ିଓଟି ସ୍ପେଶାଲି ନ୍ୟୁ ମମିସ୍ଙ୍କ ପାଇଁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ଆମର ଫର୍ଷ୍ଟ ଏସେନ୍ସିଆଲଟି ହେଉଛି ଆମର ବେବି ୱାଇପ୍ସ। ଦେଖନ୍ତୁ, ମୁଁ ବେବି ହଗ୍ର ୱାଇପ୍ସ ୟୁଜ୍ କରୁଛି। ଆପଣ ଆପଣଙ୍କ ପସନ୍ଦର ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ଆଉ ଏବେ ବହୁତ ସାରା ଲୋକ ଅଛନ୍ତି ଯିଏକି ଏବେ ବି ତାଙ୍କ ବେବିମାନଙ୍କୁ କପଡ଼ାରେ ୱାଇପ୍ କରୁଛନ୍ତି। ତ ଆଟଲିଷ୍ଟ 6 ମନ୍ଥ ପର୍ଯ୍ୟନ୍ତ ବେବିକୁ କପଡ଼ା ୟୁଜ୍ କରନ୍ତୁନି, କାହିଁକିନା ବେବିର ସ୍କିନ୍ ବହୁତ ହି ସଫ୍ଟ ଆଉ ସେନ୍ସିଟିଭ୍ ହେଇଥାଏ, ଯାହାଦ୍ୱାରା କି କପଡ଼ାରେ ତାଙ୍କୁ ର୍ୟାସେସ୍ ଆସିପାରେ। ତ ଯେବେ ବି ବେବି ସୁସୁ ୟା ପଟି କରୁଛି, ଆପଣ ୱାଇପ୍ସରେ ହିଁ ତାଙ୍କୁ ୱାଇପ୍ କରନ୍ତୁ। ଆଉ ୱାଇପ୍ସରେ ଆପଣ ତାଙ୍କର ଫେସ୍ ବି ୱାଇପ୍ କରିପାରିବେ। ଆଉ ଗୋଟେ କଥା, ଆପଣ ଯେତେବେଳେ ବି ୱାଇପ୍ସ କିଣୁଛନ୍ତି, ଆର ଉପରେ ଥିବା ଯେଉଁ ପ୍ଲାଷ୍ଟିକ୍ର କ୍ୟାପ୍ ବାଲା ଆସୁଛି, ସେଇଟା ହିଁ ଆପଣ କିଣନ୍ତୁ। ଏଇ ଷ୍ଟିକର୍ ବାଲାର କିଣନ୍ତୁ ନାହିଁ, କାହିଁକିନା ଷ୍ଟିକର୍ର ୱାଇପ୍ସ କିଣିଲେ କ'ଣ କି ଆମେ ଯେତେ ଥର ୱାଇପ୍ସ କାଢ଼ିଥାଉ, ଷ୍ଟିକର୍ଟା ବହୁତ ଶୀଘ୍ର ବାହାରିଯାଏ ଆଉ ଯାହାଦ୍ୱାରା କି ୱାଇପ୍ସଟା ବହୁତ ଶୀଘ୍ର ଡ୍ରାଏ ହେଇଯାଏ। ତ ସେଥିପାଇଁ ମୁଁ ସଜେଷ୍ଟ କରିବି, ଆପଣ ସେଇ ଯେଉଁ ପ୍ଲାଷ୍ଟିକ୍ର କ୍ୟାପ୍ ଅଛି, ତାରି ହିଁ ୱାଇପ୍ସ କିଣନ୍ତୁ ବୋଲି। ଦେନ୍ ନେକ୍ସଟ ଏସେନ୍ସିଆଲଟି ହେଉଛି ଆମର ବେବି ନେଲ୍ ଗ୍ରୁମିଂ ସେଟ୍। ଏଇଟା ବେବି ପାଇଁ ବହୁତ ହି ନେସେସରି ମୁଁ କହିବି, କାହିଁକିନା ବେବିଙ୍କର ବହୁତ ଜଲ୍ଦି ନଖ ବଢ଼ିଯାଇଥାଏ। ପ୍ରତି 2-3 ଦିନକୁ ଥରେ ତାଙ୍କର ନେଲ୍ କଟ୍ କରିବା ଉଚିତ। ଆଉ ମୁଁ ଏଇଭଳି ସିଜର୍ ନେଲ୍ କଟ୍ରେ ତାର ନେଲ୍ କଟ୍ କରୁଛି। ଏଥିରେ ଦେଖନ୍ତୁ, ଆପଣଙ୍କର ପୁରା ସେଟ୍ ଆସିଯିବ। ଦୁଇ ପ୍ରକାର ଆପଣଙ୍କର ନେଲ୍ କଟ୍ ଆସୁଛି। ଗୋଟେ ଆମର ନର୍ମାଲ୍ ନେଲ୍ କଟ୍, ଆଉ ଗୋଟେ ଏଇ ଟାଇପ୍ର ସିଜର୍ର ଆସୁଛି। ଆଉ ସବୁର ଦେଖନ୍ତୁ, ଆପଣଙ୍କର କଭର୍ ଦେଇଛି। ଏଇଟା ଆପଣଙ୍କର ଟ୍ୱିଜର୍, ଯେଉଁଟାକି ମୁଁ କାଢ଼ିକି ଦେଖାଉଛି ଆପଣଙ୍କୁ। ଟ୍ୱିଜର୍ ତାର ଦେଖନ୍ତୁ, ତାର ସାମ୍ନାରେ କେମିତି ବଲ୍ ଟାଇପ୍ର ଦେଇଛି, ଯେଉଁଟାକି ଆମ ବେବିଙ୍କର ବହୁତ ସେଫ୍ଟି। ଆପଣ ଇଜିଲି ବେବିର ନାକ କିମ୍ବା କାନରେ କିଛି ବି ଯଦି ଅସନା ଥାଏ, ଆପଣ ତାକୁ ଇଜିଲି କାଢ଼ିପାରିବେ। ଆଉ ଏଇଟା ହେଉଛି ବେବିର ନେଲ୍ ଫାଇଲର୍। ଏଇଟା ବେବି ପାଇଁ ବହୁତ ହି ନେସେସରି। ଆଉ ଏଇଟା ମୁଁ ଆମାଜନରୁ ଆଣିଛି, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଚେକ୍ କରିପାରିବେ। ତାହେଲେ ଇଏ ଦେଖୁଛନ୍ତି ବେବି ନେଲ୍ ଗ୍ରୁମିଂ ସେଟ୍। ମୁଁ ଏଇ ସିଜର୍ର ନେଲ୍ କଟ୍ଟା ୟୁଜ୍ କରୁଛି। ଆଉ କେମିତି ସେଇଟା ୟୁଜ୍ କରୁଛି, ଚାଲନ୍ତୁ ଆପଣ ଦେଖେଇବି। ଏଥିରେ ବେବିର ନେଲ୍ କଟ୍ କରିବା ପାଇଁ ମୋତେ ବହୁତ ହି ଇଜି ହୁଏ। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଇଜିଲି କଟିଯାଉଛି ବେବିଙ୍କର ନେଲ୍। ବେବିଙ୍କର ନେଲ୍ ବହୁତ ହି ଜଲ୍ଦି ବଢ଼ିଯାଇଥାଏ, ସେଥିପାଇଁ ଆପଣ ପ୍ରତି 2-3 ଦିନକୁ ଥରେ ଲେଖା ବେବିଙ୍କର ନେଲ୍ କଟ୍ କରିବା ଉଚିତ। ଆଉ ନେଲ୍ ସେଟ୍ଟା, ଆପଣଙ୍କର ଗ୍ରୁମିଂ ନେଲ୍ ସେଟ୍ଟା ବେବି ଏସେନ୍ସିଆଲରେ ବହୁତ ହି ନେସେସରି। ଆପଣ ଦେଖୁଛନ୍ତି କେତେ ଇଜିଲି କଟିଯାଉଛି ନେଲ୍। ଦେନ୍ ଆମର ନେକ୍ସଟ ଏସେନ୍ସିଆଲଟି ହେଉଛି ଆମର ବେବି ହେୟାର ବ୍ରଶ୍। ଏହାକୁ ମଧ୍ୟ ମୁଁ ଆମାଜନରୁ ଆଣିଥିଲି। ଏଇଟା ହେଉଛି ଆପଣଙ୍କର ନର୍ମାଲ ଆପଣଙ୍କର ବେବି ହେୟାର କୋମ୍, ଆଉ ଏଇଟା ହେଉଛି ଆପଣଙ୍କର ହେୟାର ବ୍ରଶ୍। ଏଇଟା ବହୁତ ହି ସଫ୍ଟ ଅଛି, ଯାହାଦ୍ୱାରା କି ଆପଣଙ୍କର ବେବିର ଯଦି ଡେଡ୍ ସ୍କିନ୍ ସବୁ ହେୟାରରେ ଥାଏ, ତାକୁ ଇଜିଲି ଏଇଟା ବ୍ରଶ୍ରେ ବାହାରିଯିବ। ଦେନ୍ ଆମର ନେକ୍ସଟ ଏସେନ୍ସିଆଲ ହେଉଛି ଆମର ବାଥ୍ ଟାୱେଲ୍। ଆକୁ ମଧ୍ୟ ମୁଁ ଆମାଜନରୁ ଆଣିଥିଲି। ଆକୁ ମୁଁ କମ୍ବୋ ପ୍ୟାକ୍ ଆଣିଥିଲି। ତିନିଟା ଆସୁଛି ଏଥିରେ କମ୍ବୋ ପ୍ୟାକ୍ରେ, ଯାହାଦ୍ୱାରା କି ଆପଣଙ୍କର ଇଜି ହେବ। ଯଦି ଗୋଟେ ଆପଣଙ୍କର ଅସନା ହେଇଯାଏ, ତାହେଲେ ଆପଣଙ୍କର ଆଉ ଗୋଟେ ମାନେ ରେଡ଼ି ଥିବ କି ତାହାକୁ ୟୁଜ୍ କରିବା ପାଇଁ। ତ ଆପଣ ଯେବେ ବି ବାଥ୍ ଟାୱେଲ୍ ଆଣୁଛନ୍ତି, ତାହେଲେ କମ୍ବୋ ପ୍ୟାକ୍ ହିଁ ଦେଖିକି ଆଣନ୍ତୁ। ଏହାକୁ ଆପଣ ଯେତେବେଳେ ବି ବେବିକୁ ବାଥ୍ କରୁଛନ୍ତି, ମାନେ ଗାଧେଇ ଦେଉଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ଏଥିରେ ହିଁ ର୍ୟାପ୍ କରିଦିଅନ୍ତୁ, ଯାହାଦ୍ୱାରା ବେବିକୁ ଥଣ୍ଡା ଆଉ ଲାଗିବ ନାହିଁ। ଆକୁ ଆପଣ ବାହାରକୁ ବି ଯେତେବେଳେ ବେବିକୁ ନେଇକି ଯାଉଛନ୍ତି, ଏଥିରେ ର୍ୟାପ୍ କରିକି ବାହାରକୁ ବି ନେଇଯାଇପାରିବେ। ତାପରେ ନେକ୍ସଟ ଆମର ବେବି ଏସେନ୍ସ ହେଉଛି ଆମର ବେବି ମ୍ୟାଟ୍।
ଦେଖନ୍ତୁ, ମୁଁ ଏଇ ପ୍ରକାର ଦୁଇଟି ମ୍ୟାଟ୍ ୟୁଜ୍ କରୁଛି, ଯେଉଁଟାକି ମୋ ପାଇଁ ମ୍ୟାନେଜେବଲ୍ ହେଇଯାଉଛି। ଏଇ ଯେଉଁ ମ୍ୟାଟ୍ଟି ଦେଖୁଛନ୍ତି ଆପଣ, ଆପଣ ଯେତେବେଳେ ବେବିକୁ କୋଳରେ ଫିଡ଼ିଂ କରାଉଛନ୍ତି ନେଇକି, ଏଇ ମ୍ୟାଟ୍ଟିକି ୟୁଜ୍ କରନ୍ତୁ। ତା ସହିତ ଘରର ଅନ୍ୟ ସଦସ୍ୟମାନେ ବି ଯେତେବେଳେ ବେବିକୁ କୋଳରେ ନେଉଛନ୍ତି, ତାଙ୍କୁ ମଧ୍ୟ ଏଇ ମ୍ୟାଟ୍ଟିକୁ ୟୁଜ୍ କରିବା ପାଇଁ ଦିଅନ୍ତୁ। ଏଇ ମ୍ୟାଟ୍ର ଦେଖନ୍ତୁ, ଫ୍ରଣ୍ଟ ହେଉଛି ଆପଣଙ୍କର ପ୍ଲାଷ୍ଟିକ୍ ୱାଟରପ୍ରୁଫ୍, ଆଉ ତା'ର ବ୍ୟାକ୍ ସାଇଡ଼୍ ହେଉଛି ଆପଣଙ୍କର ୱେଲନ୍ର। ଆକୁ ଆପଣ ଘରେ ଇଜିଲି ହ୍ୟାଣ୍ଡ ୱାଶ୍ କରିପାରିବେ, ଏ ବିଲକୁଲ ବି ଖରାପ ହେବନି। ଆଉ ହଁ, ସବୁଠୁ ଜରୁରୀ କଥା ହେଉଛି, ଏଇ ମ୍ୟାଟ୍ରେ ଯେତେବେଳେ ବି ଆପଣ ବେବିକୁ ନେଉଛନ୍ତି, ତା ଉପରେ ଗୋଟେ ସ୍ମୁଥ୍ କଟନ୍ କପଡ଼ା ବିଛେଇକି ବେବିକୁ ଧରନ୍ତୁ, କାହିଁକିନା ବେବିର ସ୍କିନ୍ ବହୁତ ହି ସଫ୍ଟ ଆଉ ସେନ୍ସିଟିଭ୍ ହେଇଥାଏ। ସେଥିପାଇଁ ଏଇଥିରେ ଡାଇରେକ୍ଟ ଆପଣ ବେବିକୁ ନ ଶୁଆଇ ତା ଉପରେ କଟନ୍ କପଡ଼ା ହିଁ ବିଛେଇକି ଶୁଆନ୍ତୁ। ତାପରେ ଏଇ ଯେଉଁ ମ୍ୟାଟ୍ଟି ଆପଣ ଦେଖୁଛନ୍ତି, ବେବିକୁ ଯେତେବେଳେ ଆପଣ ବେଡ଼୍ରେ ଶୁଆଉଛନ୍ତି, ଏଇ ମ୍ୟାଟ୍ଟିକି ୟୁଜ୍ କରନ୍ତୁ, କାହିଁକିନା ବେବି ସବୁବେଳେ ତ ଡାଇପର୍ ପିନ୍ଧିନଥାଏ, ସିଏ ଲଙ୍ଗୋଟ ବା ନ୍ୟାପିରେ ଥାଏ। ତ ସେଇ ସମୟରେ ଯଦି ଆପଣ ବେଡ଼୍ରେ ଶୁଆଉଛନ୍ତି, ତାହେଲେ ଏଇ ମ୍ୟାଟ୍କୁ ୟୁଜ୍ କରନ୍ତୁ। ଆଉ ଏଇ ମ୍ୟାଟ୍ର ଲମ୍ବା ଦେଖନ୍ତୁ, ବହୁତ ହି ବଡ଼ ଅଛି। ଆପଣଙ୍କ ସାଇଜ୍ର ଆପଣଙ୍କୁ ମାର୍କେଟରେ ମିଳିଯିବ, ଯେକୌଣସି ସାଇଜ୍ ବି। ଆଉ ଏ ମ୍ୟାଟ୍କୁ ଆପଣ ଘରେ ବାରମ୍ବାର ନ ଧୋଇକି ଆପଣ ଯଦି ୱାଇପ୍ରେ କ୍ଲିନ୍ କରିବେ, ଇଏ ଲଙ୍ଗ୍ ଲାଷ୍ଟିଂ ରହିବ। ଆକୁ ଆଧିରେ ବି ବେବିକୁ ଯେତେବେଳେ ଆପଣ ଶୁଆଉଛନ୍ତି, ଆ ଉପରେ ବି ଆପଣ ଗୋଟେ କଟନ୍ ସ୍ମୁଥ୍ କପଡ଼ା ବିଛେଇକି ବେବିକୁ ଧରନ୍ତୁ। ଦେନ୍ ଆମର ନେକ୍ସଟ ଏସେନ୍ସିଆଲ୍ ହେଉଛି ହୁଡେନ୍ ବ୍ଲାଙ୍କେଟ୍ ର୍ୟାପର୍। ଏଇଟା ବି ମୁଁ ଆମାଜନରୁ ହିଁ ଆଣିଥିଲି। ସବୁର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା ଦେଖନ୍ତୁ, ୱିଣ୍ଟରରେ ବହୁତ ବେବି ପାଇଁ ମାନେ ୟୁଜଫୁଲ୍। ଏଇଟା ଏମିତି ଓପନ୍ ହେବ, ଆ ଭିତରେ ବେବିର ଗୋଡ଼ ରହିବ, ଏଠି ତା'ର ମୁଣ୍ଡ ରହିବ। ଆଉ ଏଥିରେ ଆପଣ ର୍ୟାପ୍ କରିଦେଲେ ବେବିକୁ ବିଲକୁଲ ବି ଥଣ୍ଡା ଲାଗିବନି ୱିଣ୍ଟରରେ। ଆଉ ଖରା ଦିନରେ ବି ଆପଣ ପୁରା ର୍ୟାପ୍ ନ କରିକି ଆ ଉପରେ ବି ଏମିତି ଧରିକି ନେଇପାରିବେ। ଆକୁ ଯେତେବେଳେ ବି ଆପଣ ମାନେ ପାଖାପାଖି ଯାଉଛନ୍ତି ବେବିକୁ ନେଇକି ୟା ଡକ୍ଟର ପାଖକୁ ଯାଉଛନ୍ତି, ଏଇଥିରେ ଆପଣ ନେଇକି ଯାଆନ୍ତୁ। ଦେନ୍ ଆମର ନେକ୍ସଟ ଏସେନ୍ସିଆଲ୍ ହେଉଛି ବେବି ଡାଇପର୍। ମୁଁ ବେବି ହଗ୍ର ଡାଇପର୍ ୟୁଜ୍ କରୁଛି। ଆପଣ ଆପଣଙ୍କ ହିସାବରେ ଯେକୌଣସି ଡାଇପର୍ ୟୁଜ୍ କରିପାରିବେ। ଆଉ ଗୋଟେ କଥା, ଡାଇପର୍ ସବୁବେଳେ ଆପଣ ବେବିକୁ ପିନ୍ଧାନ୍ତୁନି 24 ଘଣ୍ଟା, କେବଳ ନାଇଟ୍ରେ ପିନ୍ଧାନ୍ତୁ, ରାତିରେ। ଆଉ ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, ସେତେବେଳେ ହିଁ ଡାଇପର୍ ପିନ୍ଧାନ୍ତୁ। ସବୁବେଳେ ଡାଇପର୍ ପିନ୍ଧେଇବା ବେବିକୁ ଉଚିତ ନୁହେଁ। ବେବିକୁ ଖୋଲା ରଖିବା ହିଁ, ମାନେ ଲଙ୍ଗୋଟରେ ରଖିବା, ଦିନସାରା ରଖିଲେ ହିଁ ତାକୁ ମାନେ ଫ୍ରି ଲାଗିଥାଏ ଡାଇପର୍ ନ ପିନ୍ଧେଇ। ଆଉ ଡାଇପର୍ ପ୍ରାୟତଃ ଆପଣ 7ରୁ 8 ଘଣ୍ଟା ପିନ୍ଧାନ୍ତୁ, ତାଠୁ ଅଧିକ ପିନ୍ଧାନ୍ତୁନି। ଆଉ ଯେତେବେଳେ ବି ଦେଖିବେ ଡାଇପର୍ରେ ବେବି ପଟି କରିଛି, ତ ତୁରନ୍ତ ତାକୁ ବାହାର କରିଦିଅନ୍ତୁ, କାହିଁକିନା ଅଧିକ ସମୟ ସେଇଟା ରହିଲେ ବେବିକୁ ଇନଫେକ୍ସନ୍ ହେଇପାରେ। And last but not least ହେଉଛି ଆମର baby bed with mosquito net, ଯେଉଁଟାକି ମୁଁ ଆମାଜନରୁ ଆଣିଥିଲି। ଏଇଟା ନ୍ୟୁବର୍ନ ବେବି ପାଇଁ ବହୁତ ହି ଜରୁରୀ। ଆପଣ ଯେତେବେଳେ ବି ରାତିରେ ଶୋଉଛନ୍ତି, ଏଇ ବେଡ଼୍ରେ ଆପଣ ବେବିକୁ ଶୁଆଇ ଏଇଭଳି ଚେନ୍ ଦେଇଦିଅନ୍ତୁ। ବେବି ଆ ସହିତ ବହୁତ ହି କମ୍ଫର୍ଟେବଲ୍ ରହିବ। ତାହେଲେ ଏଇ ଥିଲା ଆଜିର ନ୍ୟୁବର୍ନ ବେବି ଏସେନ୍ସିଆଲ୍, ଯେଉଁଟାକି ବହୁତ ହି ନେସେସରି। ତ ଆଜିର ଭିଡ଼ିଓ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣଙ୍କ କାମରେ କିଛି ଆସିବ ମୋ ଭିଡ଼ିଓଟି। ତାହେଲେ ମୋର କମେଣ୍ଟରେ ଜଣାଇବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ମୋର ଚ୍ୟାନେଲ୍ ନଟି ନାଇରାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ନମସ୍କାର।